ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ୪ ମାର୍ଚ୍ଚ ମଙ୍ଗଳବାର 2025। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ଆଜିର ପ୍ରଥମ ଖବର, ମାର୍ଚ୍ଚ ୫ରେ ଖୋଲା ରହିବ ସ୍କୁଲ କଲେଜ, ଛୁଟି ବାତିଲ କଲେ ମୋହନ ମାଝୀ। ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବାତିଲ ହେଲା ଛୁଟି। ମାର୍ଚ୍ଚ ୫ ତାରିଖରେ ଆଉ ହେବନି ସରକାର ଛୁଟି। ଏନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାର୍ଚ୍ଚ ୫ ତାରିଖରେ ପାଳନ କରାଯାଉଥିବା ପଞ୍ଚାୟତିରାଜ ଦିବସ କିନ୍ତୁ ଏବେ ତାହାକୁ ବାତିଲ କରିଦେଇଛନ୍ତି ରାଜ୍ୟ ସରକାର। ଆଉ ମାର୍ଚ୍ଚ ୫ ତାରିଖରେ ପାଳନ କରାଯିବ ନାହିଁ ପଞ୍ଚାୟତିରାଜ ଦିବସ। ଏହା ସହିତ ସରକାରୀ ଛୁଟି ମଧ୍ୟ ରହିବ ନାହିଁ। ସ୍କୁଲ କଲେଜ ସମସ୍ତ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପଞ୍ଚାୟତିରାଜ ଦିବସ ପାଇଁ ୫ ତାରିଖରେ ପାଳନ ନ ହୋଇ ଅପ୍ରେଲ ୨୪ ତାରିଖରେ ହେବ। ପରବର୍ତ୍ତୀ ଖବର, ବିଏମ୍ସିର ନିଷ୍ପତ୍ତି, ଦିନ ୧୧ଟାରୁ ୩ଟା ପର୍ଯ୍ୟନ୍ତ କାମ ବନ୍ଦ। ସୂଚନା ଅନୁସାରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି, ଯାହାକୁ ନେଇ ଜନଜୀବନ ହନ୍ତସନ୍ତ ହେବାରେ ଲାଗିଲାଣି। ଏହାରି ମଧ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ବିଏମ୍ସି ପ୍ରସ୍ତୁତି ବୈଠକ କରିଛି। ବିଏମ୍ସିର ନିଷ୍ପତ୍ତି ଅନୁସାରେ ପୂର୍ବାହ୍ନ ୧୧ଟାରୁ ଅପରାହ୍ନ ୩ଟା ପର୍ଯ୍ୟନ୍ତ କାମ ବନ୍ଦ ରହିବ। ଏହା ସହ ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳସେବା କେନ୍ଦ୍ର ଖୋଲାଯିବ। ତେବେ ପଶୁପକ୍ଷୀଙ୍କ ପାଇଁ ପାଣି ବ୍ୟବସ୍ଥା କରାଯିବ। ସେହିପରି ଅଂଶୁଘାତ ପୀଡ଼ିତଙ୍କ ଚିକିତ୍ସା ପାଇଁ ସମସ୍ତ ହସ୍ପିଟାଲ ପ୍ରସ୍ତୁତ ରହିବ। ତେବେ ଆଜି ଦିନ ୨ଟା ୩୦ ସୁଦ୍ଧା ସମ୍ବଲପୁର ତାପମାତ୍ରା ୩୭ ଡିଗ୍ରୀ ରହିଥିଲା। ସେହିପରି ଝାରସୁଗୁଡ଼ା 36.4, ହୀରାକୁଦ 36.2 ଏବଂ ଭୁବନେଶ୍ୱର 35 ଡିଗ୍ରୀ ତାପମାତ୍ରା ହୋଇଛି। ପରବର୍ତ୍ତୀ ଖବର, ଏସ୍ଆଇଟି ବୈଠକରେ ବଢ଼ିପାରେ କିଟ୍ ଅଡୁଆ, ୮ ତାରିଖରେ ହେବ ଆଲୋଚନା। ସୂଚନା ଅନୁସାରେ ଆସନ୍ତା ୮ ତାରିଖରେ କଳାଟଙ୍କା ସମ୍ପର୍କିତ ଏସ୍ଆଇଟି ବୈଠକ ବସିବ। ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ବାସଭବନରେ ବସିବ ଏହି ବୈଠକ। କିଟ୍କୁ ମିଳୁଥିବା ଫଣ୍ଡିଂ ବାବଦରେ ଆଲୋଚନା ହେବା ନେଇ ଆଶଙ୍କା। ଯଦି କିଟ୍ ଫଣ୍ଡିଂ ସମ୍ପର୍କରେ ଆଲୋଚନା ହୁଏ, ତେବେ ପୁଣି ଥରେ କିଟ୍ ଅଡୁଆ ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଏବଂ ନେପାଳୀ ଛାତ୍ରୀଙ୍କୁ ମାଡ଼ ମାରିବା ନେଇ ବିବାଦରେ ଛନ୍ଦି ହୋଇଥିବା କିଟ୍ ଆହୁରି ବିବାଦରେ ଛନ୍ଦି ହୋଇପଡ଼ିବ। ପରବର୍ତ୍ତୀ ଖବର, ଅର୍ଥନୀତିକୁ ବଡ଼ ଝଟକା, ସର୍ବନିମ୍ନ ସ୍ତରରେ ଦେଶର ମାନୁଫାକ୍ଚରିଂ ସେକ୍ଟର। ସୂଚନା ଅନୁସାରେ ଦେଶର ଅର୍ଥନୀତିକୁ ଲାଗିଛି ଏକ ବଡ଼ ଝଟକା। ମାନୁଫାକ୍ଚରିଂ ସେକ୍ଟରରେ ହ୍ରାସ ହେବା ପଛର କାରଣ, ଏହି ସେକ୍ଟରକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ଅତ୍ୟନ୍ତ ଚିନ୍ତାଜନକ। ମାନୁଫାକ୍ଚରିଂ ସେକ୍ଟରଙ୍କ ଅଙ୍କ ୧୪ ମାସରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ଉତ୍ପାଦନ ହ୍ରାସ କାରଣରୁ ମାନୁଫାକ୍ଚରିଂ ସେକ୍ଟରରେ ଏହି ହ୍ରାସ ପରିଲକ୍ଷିତ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା। ସୂଚନା ଅନୁସାରେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ଆପ୍। ଜିଲ୍ଲାପାଳ ଆସନ୍ତା ରଥଯାତ୍ରା ପାଇଁ ହେବ ସ୍ୱତନ୍ତ୍ର ଆପ୍ ବ୍ୟବସ୍ଥା। ପ୍ରଥମ ପ୍ରସ୍ତୁତି ବୈଠକ ପରେ ସୂଚନା ଦେଲେ ପୁରୀ ଜିଲ୍ଲାପାଳ। ସବୁ ବିଭାଗର ତଥ୍ୟକୁ ନେଇ ଆପ୍ ପ୍ରସ୍ତୁତ ହେବ କହିଲେ ଜିଲ୍ଲାପାଳ। ଏଥିରୁ ସାଧାରଣ ଭକ୍ତ ସବିଶେଷ ତଥ୍ୟ ପାଇପାରିବେ। ତେବେ ୧୫ ଦିନ ଭିତରେ ତଥ୍ୟ ଦେବାକୁ ସବୁ ବିଭାଗକୁ କୁହାଯାଇଛି। ରଥଯାତ୍ରା ବେଳେ ସମ୍ବେଦନଶୀଳ ସ୍ଥାନରେ ଲାଗିବ ଏଆଇ କ୍ୟାମେରା। ପରବର୍ତ୍ତୀ ଖବର, ବଡ଼ ଘୋଷଣା କଲେ ମନ୍ତ୍ରୀ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପୋଷ୍ୟ ସନ୍ତାନ ଯୋଜନା। ସୂଚନା ଅନୁସାରେ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ ଖୁବ୍ ଶୀଘ୍ର ଲାଗୁ ହେବ ପୋଷ୍ୟ ସନ୍ତାନ ଯୋଜନା। ଝାରସୁଗୁଡ଼ାରେ ଅନାଥ ଛୁଆଙ୍କ ଦାୟିତ୍ୱ ନେଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ପୋଷ୍ୟ ସନ୍ତାନ ଯୋଜନା। ଏପ୍ରିଲ ୧ରୁ ମାଗଣାରେ ଅନାଥ ଶିଶୁଙ୍କୁ ଶିକ୍ଷାଦାନ କରାଯିବ। ସିଏସ୍ଆର୍ ପାଣ୍ଠିରୁ ବିନିଯୋଗରେ ମାଗଣା ଶିକ୍ଷାଦାନ କରାଯିବ। ଏନେଇ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। କମିଟିରେ ଏମ୍ସିଏଲ୍ କର୍ତ୍ତୃପକ୍ଷ, ମହିଳା ଓ ଶିଶୁ ବିକାଶ ଅଧିକାରୀ ରହିବେ। ଜିଲ୍ଲା ଶିକ୍ଷାଧିକାରୀ କମିଟିରେ ରହିବେ। ଏହାକୁ ନେଇ ଟ୍ରଷ୍ଟ ବୋର୍ଡ ହେବ। ପରବର୍ତ୍ତୀ ଖବର, ସ୍କୁଲରେ ପିଲା ସ୍ମାର୍ଟଫୋନ୍ ବ୍ୟବହାର କରିବେ କି ନାହିଁ, ହାଇକୋର୍ଟଙ୍କ ବିରୁଦ୍ଧରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଶକ୍ତ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ସ୍କୁଲରେ ପଢ଼ୁଥିବା ପିଲା ଏବେ ସ୍ମାର୍ଟଫୋନ୍ ବ୍ୟବହାର କରିପାରିବେ ବ୍ୟସ୍ତ। ପିଲାଏ ସ୍ମାର୍ଟଫୋନ୍ ଏମିତି ଅଭ୍ୟସ୍ତ କରିଦେଲେଣି ଯେ ଏବେ ସ୍କୁଲ ବି ଫୋନ୍ ନେଇଯିବାରେ ଲାଗିଲେଣି, ଯାହାକୁ ନେଇ ହାଇକୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି। ସ୍କୁଲରେ ସ୍ମାର୍ଟଫୋନ୍ ସମ୍ପୂର୍ଣ୍ଣ ବନ୍ଦ କରିବାକୁ କୋର୍ଟ ବିଚାର କରୁଥିଲା ବେଳେ ଅନ୍ୟପଟେ ସ୍କୁଲରେ ପିଲାଙ୍କର ସ୍ମାର୍ଟଫୋନ୍ କେତେ ଜରୁରୀ ସେ ନେଇ ଓକିଲାତି କରିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ତେବେ କହି ରଖୁ କି କୋର୍ଟ ଜଣେ ନାବାଳକ ମାମଲାରେ ଶୁଣାଣି କରୁଥିଲେ, ଯେଉଁଥିରେ ନାବାଳକ ଜଣକର ସ୍କୁଲରେ ସ୍ମାର୍ଟଫୋନ୍ର ଦୁରୁପଯୋଗ କରିଥିଲେ। ଯାହାପରେ କୋର୍ଟ ସ୍କୁଲ ପିଲାଙ୍କ ଲାଗି ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶନାମା ଅନୁସାରେ ସ୍ମାର୍ଟଫୋନ୍ ସ୍କୁଲ ପିଲାଙ୍କ ଲାଗି କେତେ ଜରୁରୀ କେତେ ନୁହେଁ ସେ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ଆବଶ୍ୟକ। ସ୍କୁଲ କର୍ତ୍ତୃପକ୍ଷ ଏନେଇ କୌଣସି ସାଲିସ ନକରି ସ୍କୁଲରେ ସମ୍ପୂର୍ଣ୍ଣ ଭାବରେ ମୋବାଇଲ ବନ୍ଦ କରିଦେବାର ଆବଶ୍ୟକତା ବୋଲି କହିଛନ୍ତି କୋର୍ଟ।
ପରବର୍ତ୍ତୀ ଖବର, କାହିଁକି ସ୍ମାର୍ଟ ମିଟର ଲଗାଇବାକୁ କରାଯାଉଛି ବାଧ୍ୟ? ଓଡ଼ିଶା ସିଟିଜେନ୍ସ ଫୋରମର ତୀବ୍ର ବିରୋଧ। ସୂଚନା ଅନୁସାରେ, କାହିଁକି ସ୍ମାର୍ଟ ମିଟର ଲଗାଇବାକୁ କରାଯାଉଛି ବାଧ୍ୟ? ଓଡ଼ିଶା ସିଟିଜେନ୍ସ ଫୋରମର ତୀବ୍ର ବିରୋଧ। ଲୋକଙ୍କୁ ଭକୁଆ ବନାଇବାକୁ ସ୍ମାର୍ଟ ଷଡ଼ଯନ୍ତ୍ର ଅଭିଯୋଗ। ଉଭୟ ଓଡ଼ିଆ, ଇଂରାଜୀ ଭାଷାରେ ସ୍ମାର୍ଟ ମିଟର ବାଧ୍ୟତାମୂଳକ ବୋଲି ଲେଖାଯାଇଥିବା ଏହି ମେସେଜକୁ ରାଜ୍ୟ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପଠାଯାଇଛି। ଓଇଆର୍ସିର ନିୟମାବଳୀ ଅନୁଯାୟୀ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ବୋଲି କୁହାଯାଇଛି। ସେପଟେ କିନ୍ତୁ ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ଆୟୋଗ। ଯଦି ଆୟୋଗଙ୍କ କହିବା ଅନୁଯାୟୀ ସ୍ମାର୍ଟ ମିଟର ବାଧ୍ୟତାମୂଳକ ନୁହେଁ, ତାହେଲେ କେଉଁ ଆଧାରରେ ଟିପିସି ଓଡିଏଲ୍ ରାଜ୍ୟ ବିଦ୍ୟୁତ ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ବୋଲି ମେସେଜ ଦେଉଛି? ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭୁଲ। ବିଦ୍ୟୁତ ଶୁଳ୍କ ବଢ଼ାଇବା ଯୋଜନା ସହ ସ୍ମାର୍ଟ ମିଟର ବାଧ୍ୟତା ଲୋକଙ୍କୁ ପ୍ରତାରଣା। ଆଗକୁ ତ ମିଟର ଲାଗିଛି, ଏବେ ସ୍ମାର୍ଟ ମିଟର କାହିଁକି ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ହୋଲି ଆଗରୁ ବଡ଼ ଭେଟି, ମାର୍ଚ୍ଚ 5ରେ ବଡ଼ ଘୋଷଣା। ଡିଏ ଡିଆର୍ ମିଶିକି କର୍ମଚାରୀଙ୍କ ଦରମା ଆସିବ। ସୂଚନା ଅନୁସାରେ ହୋଲି ଆଗରୁ ବଡ଼ ଘୋଷଣା କରିବେ ସରକାର। ଏଥର ଡିଏ ଓ ଡିଆର୍ ମିଶିକି ଖାତାକୁ ଆସିବ ଦରମା। ତେବେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବହୁତ ବଡ଼ ଦିନ ଆସୁଛି। ଆସନ୍ତା ବୁଧବାର କେନ୍ଦ୍ର କ୍ୟାବିନେଟରେ ବୈଠକ ଅଛି। ଏବେ ଯଦି ଆମେ ଗତ ବର୍ଷର ରେକର୍ଡ ଦେଖିବା, ତେବେ କର୍ମଚାରୀଙ୍କର ପାଇଁ କେନ୍ଦ୍ର ହୋଲି ପୂର୍ବରୁ ଡିଏ ବୃଦ୍ଧି ଘୋଷଣା କରିଥିଲା। ତେବେ ନରେନ୍ଦ୍ର ମୋଦି ସରକାର ମାର୍ଚ୍ଚ 5 ତାରିଖରେ ଡିଏ ବୃଦ୍ଧି ଘୋଷଣା କରିଥିଲେ। ଏଥର ମଧ୍ୟ କ'ଣ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଅବସରପ୍ରାପ୍ତ କର୍ମଚାରୀମାନେ ଅତିରିକ୍ତ ଡା ପାଇବେ? ତେବେ ସପ୍ତମ ବେତନ କମିଶନର ସୁପାରିଶ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀମାନେ ପ୍ରତିବର୍ଷ ଜାନୁଆରୀ 1 ଏବଂ ଜୁଲାଇ 1ରେ ବର୍ଦ୍ଧିତ ମହଙ୍ଗା ଭତ୍ତା ପାଆନ୍ତି। ତେବେ ଜାନୁଆରୀ ମାସର ମହଙ୍ଗା ଭତ୍ତା ବୃଦ୍ଧିର ସରକାରୀ ଘୋଷଣା ସାଧାରଣତଃ ମାର୍ଚ୍ଚ ମାସରେ କରାଯାଇଥାଏ ଏବଂ ଜୁଲାଇ ମାସର ଘୋଷଣା ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ କରାଯାଏ। ମହଙ୍ଗା ଭତ୍ତା ଯେଉଁ ତାରିଖରେ ଘୋଷଣା ହେଉନା କାହିଁକି, ଏହା ଜାନୁଆରୀ ଏବଂ ଜୁଲାଇରୁ ଲାଗୁ ହେବ। ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିପାରେ ବଡ଼ ଖବର। ପରବର୍ତ୍ତୀ ଖବର, ସାବଧାନ, ମାର୍ଚ୍ଚ ଆରମ୍ଭ ନ ହେଉଣୁ ରେକର୍ଡ ଭାଙ୍ଗିଲାଣି ତାତି। ସୂଚନା ଅନୁସାରେ ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି ତାତି। ମାର୍ଚ୍ଚ, ଏପ୍ରିଲ ଏବଂ ମେ ଏହି 3 ମାସ ହେବ ଅଗ୍ନିବର୍ଷା। ମାର୍ଚ୍ଚ ମାସରେ ପ୍ରବଳ ଖରା ହେବ। ଏପରିକି ହିଟ୍ ୱେଭ୍ ଅବଧି ବି ଅଧିକ ରହିବ ବୋଲି ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚ ଆରମ୍ଭରୁ ହିଁ ସୂର୍ଯ୍ୟଙ୍କ କୋପ ବଢ଼ିଲାଣି। ତେବେ ପାଣିପାଗ ପୂର୍ବାନୁମାନ କହୁଛି, ଆଗକୁ ଆହୁରି ବଢ଼ିବ। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଟପିବ। 12 ତାରିଖ ପରେ ଉତ୍ତର ଓଡ଼ିଶା ତାତିବ। ତେବେ ରବିବାର ବୌଦ୍ଧ ଓ ବଲାଙ୍ଗୀର ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। 10 ସହରରେ ତାତି 37 ଡିଗ୍ରୀ ସେଲସିୟସ୍ ପାର କରିଛି। ବୌଦ୍ଧ ଦିନ ତାପମାତ୍ରା ସର୍ବାଧିକ 38.2 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଶନିବାର ବୌଦ୍ଧରେ ଦିନ ତାପମାତ୍ରା 37 ଡିଗ୍ରୀ ଥିଲା। ତେବେ ଗଞ୍ଜାମ, ଗଜପତି, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଭଳି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବଢ଼ିବା ସହ ପ୍ରବଳ ଗରମ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।